ରାଜ୍ୟରେ ଆଉ ରହିବନି ବିରଳ ରକ୍ତ ଚନ୍ଦନ। ଗୋଟିଏ ପଟେ ବନମାଫିଆ ଜଙ୍ଗଲ ସଫା କରି ଚାଲିଥିବା ବେଳେ ଅନ୍ୟପଟେ ଖତ ଖାଉଛି ଲକ୍ଷ ଲକ୍ଷ ଟଙ୍କାର ରକ୍ତ ଚନ୍ଦନ କାଠ। ଅକ୍ସନ ନ ହୋଇ ଗଜପତିର ମାଲଖାନାରେ ନଷ୍ଟ ହେଉଛି ଲକ୍ଷ ଲକ୍ଷ ଟଙ୍କାର ଜବତ ମୂଲ୍ୟବାନ ରକ୍ତଚନ୍ଦନ କାଠ। ଆଇନର ଆଳ ଦେଖାଇ ହାତ ଟେକିଦେଲେଣି ଡିଏଫ୍ଓ। ତେଣେ ମହେନ୍ଦ୍ରଗିରି ରକ୍ତଚନ୍ଦନ ବଣକୁ ପଦା କରିଦେଲେଣି ବନମାଫିଆ। ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏହି ଏକ୍ସକ୍ଲୁସିଭ୍ ରିପୋର୍ଟ।
ଅଧା ଚୋରି ଅଧା ଖତ। ରାଜ୍ୟରେ ରହିବନି ଆଉ ରକ୍ତ ଚନ୍ଦନ। ଖତ ଖାଉଛି ମୂଲ୍ୟବାନ ଲାଲ ସୁନା। ପଦା ହେଲାଣି ରକ୍ତଚନ୍ଦନ ବଣ। ଖତ ଖାଉଛି ଔଷଧୀୟ ଗୁଣରେ ଭରପୁର ରକ୍ତଚନ୍ଦନ। ବର୍ଷ ବର୍ଷ ଧରି ପଡ଼ି ରହିଛି ମୂଲ୍ୟବାନ କାଠ। କେଉଁଠି ଗଛ ତଳେ ତ ଆଉ କେଉଁଠି ମାଲଖାନାରେ ନଷ୍ଟ ହେଉଛି ମୂଲ୍ୟବାନ କାଠ। ନା ବିକ୍ରି ହୋଇପାରୁଛି, ନା ଔଷଧୀୟ କାମରେ ଲାଗିପାରୁଛି। ଏସବୁ ପଛରେ ରହିଛି ରକ୍ତଚନ୍ଦନର ତସ୍କରୀ। ଲୁଟ୍ ରୋକିବାରେ ବନ ବିଭାଗ ଫେଲ୍ ଯୋଗୁଁ ଏମିତି ସ୍ଥିତି। ଖତ ଖାଉଛି ଲକ୍ଷ ଲକ୍ଷ ଟଙ୍କାର ରକ୍ତଚନ୍ଦନ। ଏପଟେ ଏବେ ବି ରକ୍ତଚନ୍ଦନ ବଣ ଉପରେ ମାଫିଆଙ୍କ ଲୋଲୁପ ଦୃଷ୍ଟି। ପ୍ରତିଦିନ ବେଆଇନ ଭାବେ ଲକ୍ଷାଧିକ ଟଙ୍କାର ରକ୍ତଚନ୍ଦନ ହେଉଛି ଚାଲାଣ। ଗଜପତି ଜିଲ୍ଲା ପାଖେମୁଣ୍ଡି ମହେନ୍ଦ୍ରଗିରି ବନାଞ୍ଚଳରେ ରହିଛି ରକ୍ତଚନ୍ଦନ ବଣ। ପାରଳା ମହାରାଜାଙ୍କ ତତ୍ତ୍ୱାବଧାନରେ ସୃଷ୍ଟି ହୋଇଥିବା ଏହି ରକ୍ତଚନ୍ଦନ ବଣଟି ଦକ୍ଷିଣ ଏସିଆର ବୃହତ ବଣ ବୋଲି କୁହାଯାଏ। ବର୍ତ୍ତମାନ ହାତ ଗଣତି କେତୋଟି ଗଛକୁ ବାଦ ଦେଲେ ସବୁ ସଫା। 30 ବର୍ଷ ହେଲାଣି ପଡ଼ି ରହିଛି ଜବତ ରକ୍ତଚନ୍ଦନ କାଠ। 2021 ଜୁନ୍ ଶେଷ ଯାଏଁ ପ୍ରାୟ 2616.317 ଘନଫୁଟ ରକ୍ତଚନ୍ଦନ କାଠ ଜବତ। ଓଜନ ପ୍ରାୟ 66,345.636 କିଲୋ ବା 66.344 ମେଟ୍ରିକ୍ ଟନ୍। ଚୋରା ଚାଲାଣ ସମ୍ପର୍କରେ ରୁଜୁ ହୋଇଛି 217ଟି ମାମଲା। କଡ଼ା ଆଇନ ଯୋଗୁଁ ବିକ୍ରି କରିପାରୁନି ବନ ବିଭାଗ।
ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ଭାବେ ବନ ବିଭାଗ ବିଫଳ ହୋଇଛି। ମହାରାଜାଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଅମୂଲ୍ୟ ସମ୍ପଦ ରକ୍ତଚନ୍ଦନ ଜଙ୍ଗଲ ବିଭାଗର ବେଖାତିର ମନୋଭାବ ହେଉ କିମ୍ବା କାଠ ଚୋରଙ୍କ ଉପଦ୍ରବ ହେଉ କିମ୍ବା ତିତିଲି ଭଳି ଛୋଟମୋଟ ମହାବାତ୍ୟାର ଯେଉଁ ପ୍ରକାର ନଷ୍ଟ ହେଇଗଲା, ତା ଭାବିଲେ ଦୁଃଖ ଲାଗୁଛି।
12,000 ଗଛରୁ ଯେତେବେଳେ 130 କି ସିଏ ଖସି ଆସିଲାଣି, ଆଉ ଜଙ୍ଗଲର ଆଉ ନାହିଁ ରକ୍ତଚନ୍ଦନ ଗଛ ବୋଲି ବୁଝିବାକୁ ପଡ଼ିବ। ତେଣୁ ଜଙ୍ଗଲ ବିଭାଗ ଏଥିପାଇଁ ତତ୍ପରତା ପ୍ରକାଶ କରିବା ଆବଶ୍ୟକତା ରହିଛି। ପ୍ଲାଣ୍ଟେସନ କରିକି ପୁଣି ତାକୁ ତାର ପୂର୍ବଶ୍ରୀ ଫେରାଇ ଆଣିବାକୁ ହବ।
ବିଦେଶ ରପ୍ତାନୀ ହେବା ଦ୍ୱାରା ତାର ମୂଲ୍ୟ ହେଉଛି ବହୁତ ଅଧିକ। ତାକୁ ଯଦି ରାଜସ୍ୱ ପାଇବାକୁ ଯଦି ସରକାର ଇଚ୍ଛା କରନ୍ତି, ତାହେଲେ ରଖିକି ଯଦି ତାକୁ ଅକ୍ସନ୍ ସେଲ୍ କିମ୍ବା ଯଦି କୌଣସି ବ୍ୟବସାୟୀ ବିକ୍ରି କରିପାରିଥାନ୍ତେ, ତାହେଲେ ଭଲ ରାଜସ୍ୱ ଆସିପାରିଥାନ୍ତା ରାଜ୍ୟ ସରକାର।
ଶ୍ରୀହୀନ ମୂଲ୍ୟବାନ ରକ୍ତଚନ୍ଦନ ବଣ। ଗଜପତି ଆର ଉଦୟଗିରି ଓ ନୂଆଗଡ଼ା ବ୍ଲକର ବିଭିନ୍ନ ପାହାଡ଼ରେ ଲାଗିଥିବା ରକ୍ତଚନ୍ଦନ ବଣ ଏବେ ଆଉ ନାହିଁ। ମୋଟ 12,000 ଗଛ ମଧ୍ୟରୁ ବାତ୍ୟା ଓ ଲୁଟ୍ ପରେ ଥିଲା ମାତ୍ର 1384ଟି ଗଛ। ତିତିଲି ବାତ୍ୟାରେ 1237ଟି ଗଛ ଭାଙ୍ଗି ଯାଇଥିଲା। ଏବେ ମାତ୍ର 130ଟି ଗଛ ଅଛି, ଯାହାକୁ ନେଇ ଉଠିଛି ପ୍ରଶ୍ନ।
ତା ଦେହରୁ ଯେଉଁ ମଞ୍ଜି ବାହାରିବ, ସେଥିରୁ ଆଉ ନୂଆ ଗଛ ଆମେ ସୃଷ୍ଟି କରିପାରିବୁ। ତେଣୁ ରିଜେନେରେସନ ୱାଇଜ୍ ସେଇଟା ବହୁତ ଭଲ କାମ ଦେବ ବୋଲି ଆମେ ଆଶା ରଖୁଛୁ। ତେଣୁ ଏଇ 130ଟି ଗଛକୁ ଆମେ ପୋଟେନ୍ସିଆଲ ମଦର ଟ୍ରି ଭାବିକି ତାକୁ ପ୍ରିଜର୍ଭ କରୁଛୁ। ସବୁର GPS reading ରଖିଛୁ। ଏଇ 130ଟି ଗଛ ଯୋଉ ଯୋଉ ଜାଗାରେ ଅଛି, ସେ ସେ ଜାଗାରେ ଆମର ଷ୍ଟାଫ୍ ଡିପ୍ଲୟ ହେଇଛନ୍ତି।
ରାଜ୍ୟରୁ ଲାଲ ଚନ୍ଦନ ତସ୍କରୀ ହେଉଛି, ବନ ବିଭାଗ କରୁଛି କ'ଣ? ଗଜପତି ବନ ବିଭାଗର ଅଧିକାରୀ କରୁଛନ୍ତି କ'ଣ? ଲକ୍ଷ ଲକ୍ଷ ଟଙ୍କାର ଏହି ସମ୍ପତ୍ତିର ସୁରକ୍ଷା କେବେ ହେବ? ତସ୍କରଙ୍କ ସହ ଅସାଧୁ କର୍ମଚାରୀ ସାମିଲ ନାହାନ୍ତି ତ? ଲାଲ ଚନ୍ଦନ ତସ୍କରୀକୁ ରୋକିବା ପାଇଁ ବନ ବିଭାଗକୁ ବର୍ତ୍ତମାନ ଠାରୁ ସକ୍ରିୟ ହେବା ଦରକାର। ଯେଉଁଭଳି ଭାବେ ମାଫିଆଙ୍କ ନଜର ଏହି ଗଛ ଉପରେ ପଡ଼ିଛି, ଯଦି ଆଗାମୀ ଦିନରେ ଏଥିପ୍ରତି ବନ ବିଭାଗ ସଜାଗ ନ ହୁଏ, ତେବେ ଏହା ଲୋପ ପାଇଯିବ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।